ଏବେ SCP 3 ଦେଖିବା। ପୂର୍ବରୁ SCP 2ରେ କ'ଣ ହେଇଥିଲା ମନେ ପକାଇ ନେବା। SCP 1 ଓ 2ରେ ନା ଥରେ ଜଣେ ଯୁବକ ସେ ନିଜ ଘୋଡ଼ାରେ ମାର୍କେଟ ଯାଉଥିଲେ, ଟାଉନକୁ ଯାଉଥିଲେ। ତେବେ ରାସ୍ତାରେ ଜଣେ ଭିକାରୀ ତାଙ୍କୁ ଦେଖାହେଲା। ସେ ଭିକାରୀଟି ତାଙ୍କୁ ଲିଫ୍ଟ ମାଗିଲା, ରିକ୍ୱେଷ୍ଟ କଲା ଯେ ମୋତେ ସହରର ମାର୍କେଟ ପର୍ଯ୍ୟନ୍ତ ନେଇଯାଆନ୍ତୁ। ତେବେ ସେଠାରେ ମିଶିକି ଦୁଇ ଜଣ ଗଲେ, ମାର୍କେଟକୁ ପହଞ୍ଚିଲେ। ମାର୍କେଟ ଯେତେବେଳେ ପହଞ୍ଚିଲେ, ସେତେବେଳେ ସେ ଯୁବକଟି କହିଲେ ଯେ ତୁମେ ଏବେ ଏଠାରୁ ଓହ୍ଲାଇ ପାରିବ। କିନ୍ତୁ ଭିକାରୀଟି କହିଲା ଯେ ତୁମେ ଓହ୍ଲାଅ, ଯେହେତୁ ଏଇଟା ମୋ ଘୋଡ଼ା, ତୁମେ ଓହ୍ଲାଅ। ଏହିପରି ଦୁଇ ଜଣ ମଧ୍ୟରେ ଯୁକ୍ତି ଲାଗିଲା। ସେମାନେ ଦୁଇ ଜଣ ରାଜ କର୍ମଚାରୀଙ୍କ ପାଖକୁ ଗଲେ। SCP 2ରେ ଦେଇଛି, ଯେତେବେଳେ ରାଜ କର୍ମଚାରୀଙ୍କ ପାଖକୁ ଗଲେ, ସେ ଯୁବକଟି କହିଲା ଯେ ଭିକାରୀଟି ଯେହେତୁ ଛୋଟା ଅଛି, ସେଥିପାଇଁ ବୋଲି ମୁଁ ତାହାକୁ ନିଜ ଘୋଡ଼ାରେ ବସାଇ ମାର୍କେଟକୁ ଆଣିଲି। ଏବେ ମୋତେ ସେହି ତାଠାରୁ ମୋର ଘୋଡ଼ା ଆଣିବାରେ ମୋତେ ସାହାଯ୍ୟ କରନ୍ତୁ ବୋଲି ସେ ରାଜକର୍ମଚାରୀଙ୍କୁ କହିଲା। ତେବେ ବେଗର ଭିକାରୀଟି କ'ଣ କହିଲା? ସେ କହିଲା ଯେ ନା ସାର୍, ସେ ଯୁବକଟି ଜଣେ ଚୋର ଏବଂ ଜଣେ ମିଛୁଆ। ଏଇ ଘୋଡ଼ାଟି ମୋର, ଯେହେତୁ ମୁଁ ଛୋଟା ଏବଂ ମୁଁ ସଠିକ୍ ଭାବେ ଚାଲିପାରେ ନାହିଁ, ତେଣୁ ଘୋଡ଼ାଟି କିଣିଛି। ଏହିପରି ଦୁଇ ଜଣଙ୍କ ମତ ଶୁଣିବା ପରେ ରାଜକର୍ମଚାରୀଟି ଦୁଇ ଜଣଙ୍କୁ ଦେଖିଲେ ଏବଂ ଭାବିଲେ ଏ ଦୁଇ ଜଣ ମଧ୍ୟରୁ ଚୋର କିଏ ଏବଂ ଏହି ଘୋଡ଼ାଟି ସତରେ କାହାର। SCP 3ରେ ଜାଣିବା ଯେ ଘୋଡ଼ାଟି ଆକ୍ଚୁଆଲି କାହାର। "Sir, may I ask him a question?" the young man said. "Yes," the officer said. "Go on." The young man took off his turban. Quickly he covered the horse's eyes with it. Then he said to the beggar, "This horse is yours, you say. You know your horse well. Now tell me, which of its eyes blind? The left eye or the right eye?" "The right eye." "The right eye. Are you sure?" "No, it's the left eye." The young man turned to the officer and said, "Sir, my horse eyes are all right. It's not blind at all. Please look at its eyes." The officer took up the cloth. He looked at the horse's eyes. The horse was not blind at all. "You are a thief," he said to the beggar. "Come with me. I will put you in a prison." ବୁଝିନେବା। ତ ପୂର୍ବରୁ ଦୁଇ ଜଣ ରାଜକର୍ମଚାରୀଙ୍କ ପାଖକୁ ଗଲେ ଏବଂ ନିଜ ନିଜ ମତ କହିଥିଲେ। ତ ଏଥିରେ ଦେଇଛି, "Sir, may I ask him a question?" the young man said. ଯୁବକଟି ରାଜ କର୍ମଚାରୀଙ୍କୁ ଗୋଟେ ପ୍ରଶ୍ନ ପଚାରିବି ବୋଲି କହିଲେ ଯେ ମୁଁ ଗୋଟେ ପ୍ରଶ୍ନ ପଚାରି ପାରିବି କି? "Yes," the officer said, "Go on." ସେ ରାଜକର୍ମଚାରୀ କହିଲେ, ହଁ, ନିଶ୍ଚୟ ପଚାର। The young man took off his turban. ସେ ଯୁବକଟି ନିଜର ପଗଡ଼ି କାଢ଼ିଲା। ଟର୍ବାନ୍ ଅର୍ଥ ପଗଡ଼ି। Quickly he covered the horse eyes with it. ଏବଂ ସେ ନିଜ ପଗଡ଼ିର କପଡ଼ାରେ ସେ ଘୋଡ଼ାଟିର ଆଖିଟିକୁ ପୁରା କଭର କରିଦେଲା। Then he said to the beggar, ତାପରେ ଭିକାରୀଟିକୁ କହିଲା, "This horse is yours, you say. You know your horse well. Now tell me, which of its eyes blind, the left eye or the right eye?" ଶୀଘ୍ର ଶୀଘ୍ର ସେ ପଗଡ଼ି ଦ୍ୱାରା ଘୋଡ଼ାର ଆଖି କଭର କରିଦେଲା ଏବଂ ଭିକାରୀଟିକୁ କହିଲା, ଏ ଘୋଡ଼ାଟି ତୁମର ନା? ତାହେଲେ କୁହ, ତୁମେ ନିଶ୍ଚୟ ତୁମ ଘୋଡ଼ାଟିକୁ ସଠିକ୍ ଭାବେ ଜାଣିଥିବ। ଏବେ କୁହ ଯେ ଘୋଡ଼ାଟିର କେଉଁ ଆଖିଟି ଅନ୍ଧ, ବାମ ଆଖି ନା ଡାହାଣ ଆଖି? ତେବେ ଭିକାରୀ କ'ଣ କହିଲା? ରାଇଟ୍ I. ସେ କହିଲା ଡାହାଣ ଆଖି। ତାପରେ ୟଙ୍ଗ ମ୍ୟାନ୍ କହିଲା, ଡାହାଣ ଆଖି, ସିଓର ନା? ତାପରେ ସେ କହିଲା, ନାଇଁ ନାଇଁ, ବାମ ଆଖି। ଏହିପରି ଭିକାରୀଟି କନଫ୍ୟୁଜ୍ ହେଇ କହିଲା, ନା ବାମ ଆଖି, ନା ନା ଡାହାଣ ଆଖି। ଏପରି ହେଲାବେଳେ ୟଙ୍ଗ ମ୍ୟାନ୍ କହିଲା, the young man turned to the officer and said, ସେ ରାଜକର୍ମଚାରୀଙ୍କ ଆଡ଼କୁ ବୁଲି କହିଲା, "Sir, my horse eyes are all right." କହିଲା ଯେ ମୋ ଆଖି ସଠିକ୍ ଅଛି, ଠିକ୍ ଅଛି, ସେ ଅନ୍ଧ ନାହିଁ ବୋଲି କହିଲା। "It's not blind at all." ମୋ ଘୋଡ଼ାର ଆଖି ଠିକ୍ ଅଛି ଏବଂ ସେ ଅନ୍ଧ ନାହିଁ। "Please look at its eyes." ଆପଣ ତାହାର ଆଖି ଦେଖିପାରିବେ। The officer took off the cloth. He looked at the horse eye. ଏବଂ ସେଇ ଅଫିସର କ'ଣ କଲେ? ରାଜକର୍ମଚାରୀ ଜଣକ ଘୋଡ଼ାର ଆଖିରୁ ସେଇ ପଗଡ଼ିର କପଡ଼ା କାଢ଼ିଲେ ଏବଂ ତାର ଆଖିକୁ ଦେଖିଲେ। କ'ଣ ଦେଖିଲେ ଯେ the horse was not blind at all. ସେ ଘୋଡ଼ାଟି ଅନ୍ଧ ନୁହେଁ।
ଏହାପରେ, "You are a thief," he said to the beggar. "Come with me, I will put you in a prison. I will put you in prison." ସେ କହିଲେ ଯେ ଭିକାରୀଟି ହିଁ ଚୋର, ମୁଁ ତତେ ଜେଲକୁ ନେଇଯିବି। ନିଶ୍ଚୟ ସେ ରାଜକର୍ମଚାରୀ ଜଣକ ଦେଖିଲେ ଯେ ଘୋଡ଼ାଟି ଯେହେତୁ ଅନ୍ଧ ନାହିଁ, ତେଣୁ ନିଶ୍ଚୟ କିଏ ଚୋର? ଭିକାରୀଟି ହିଁ ଚୋର। ପ୍ରଥମରୁ ମନେ ପକାଇ ନେବା ଯେ ଜଣେ ଯୁବକ ରାସ୍ତା ଘୋଡ଼ାରେ ଟାଉନ୍ ଯାଉଥିଲେ। ରାସ୍ତାରେ ତାକୁ ଗୋଟିଏ ବେଗର ଦେଖାଗଲା। ସେଇ ଛୋଟା ଭିକାରୀଟିକୁ ସେ ଟାଉନକୁ ନେଲେ। କିନ୍ତୁ ଟାଉନରେ ପହଞ୍ଚିଲା ପରେ ଭିକାରୀଟି ତାଙ୍କୁ କହିଲା ଯେ ସେ ଘୋଡ଼ାଟି ତାହାର ବୋଲି। ଏହିପରି ଜଣଙ୍କର ଯୁକ୍ତି ହେଲା। ଦୁଇ ଜଣ ରାଜକର୍ମଚାରୀଙ୍କ ପାଖକୁ ଗଲେ। ରାଜକର୍ମଚାରୀଙ୍କ ଠାରୁ ଦୁଇ ଜଣଙ୍କର ମତ ଶୁଣିଲେ ରାଜକର୍ମଚାରୀ। ଯୁବକ ଜଣ କହିଲା ଯେ ଏଇ ଘୋଡ଼ାଟି ମୋର। ଭିକାରୀଟି କହିଲା ଯେ ମୁଁ ଛୋଟା ଅଛି, ତେଣୁ ମୁଁ ଏଇ ଘୋଡ଼ାଟି କିଣିଛି। ତେବେ ଯୁବକଟି ଗୋଟେ ପ୍ରଶ୍ନ କଲା ଯେ ନିଜର ପଗଡ଼ିଟି କାଢ଼ି ଘୋଡ଼ାର ଚାରିପାଖେ ଚାରିପଟେ, ମୁଣ୍ଡର ଚାରିପଟେ ଆଖିକୁ ପୁରା କଭର କରିଦେଲା ଏବଂ ପଚାରିଲା, ତୁମେ ତୁମର ଘୋଡ଼ାକୁ ଏତେ ଯଦି ଜାଣିଛ ଠିକ୍ ଭାବେ, ତାହେଲେ କୁହ ଘୋଡ଼ାଟିର କେଉଁ ଆଖି ଖରାପ ଅଛି? ତେବେ ଭିକାରୀର ଯେହେତୁ ଭିକାରୀଟାର ତ ଘୋଡ଼ା ନାହିଁ ନା, ସେ କହିଲା ଯେ ନାଇଁ ନାଇଁ, ବାମ ଆଖି, ନାଇଁ ନାଇଁ, ଡାହାଣ ଆଖି, ଏପରି କନଫ୍ୟୁଜ୍ ହେଇ କହିଲା। ଯାହାଫଳରେ ୟଙ୍ଗ ମ୍ୟାନ୍ କହିଲା ଯେ ନାଇଁ, ଏଇ ଘୋଡ଼ାଟିର କୌଣସି ଆଖି ମଧ୍ୟ ଖରାପ ନାହିଁ। ଏପରି ରାଜକର୍ମଚାରୀଙ୍କୁ କହିଲା। ରାଜକର୍ମଚାରୀ ମଧ୍ୟ ତାର ଆଖି ଦେଖିଲେ, ପଗଡ଼ିଟି ଖୋଲି ଆଖି ଦେଖିଲେ ଯେ ଘୋଡ଼ାଟି ଅନ୍ଧ ନାହିଁ। ତେବେ ସେ ଶେଷରେ ଜଣାପଡ଼ିଲା ଯେ ଭିକାରୀଟି ହିଁ ଚୋର।